ଜିଲାପାଳ ଓ ଆରକ୍ଷୀ ଅଧ୍ୟକ୍ଷ ବୌଦ୍ଧ ମିଳିତ ଅଭିଯୋଗ ଶୁଣାଣି ଓ ସମାଧାନ ଶିବିର ରାଧାନଗର ଗ୍ରାମ ପଞ୍ଚାୟତ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଜଣେ ଭିନ୍ନକ୍ଷମ ଓ ବାମନ ମହିଳା, ଯାହାଙ୍କର ବୟସ 30 ବର୍ଷ ପାଖାପାଖି ହେବ, ତାଙ୍କର ନାମ କୌଶଲ୍ୟା ମହାନଦିଆ। ସେ ନିଜେ ଚାଲିପାରନ୍ତି ନାହିଁ କି ଶୁଣିପାରନ୍ତି ନାହିଁ। ସେ ସବୁବେଳେ ସବୁ ସମୟରେ ଅନ୍ୟ ଉପରେ ନିର୍ଭର କରି ଚଳନ୍ତି। ଏହାକୁ ସରକାରୀ ସ୍ତରରେ 75% ଭିନ୍ନକ୍ଷମ ପ୍ରମାଣ ମିଳିଛି। ଭତ୍ତା 700 ଟଙ୍କା ମିଳୁଥିଲା, କିନ୍ତୁ ଆଜକୁ 3 ମାସ ହେବ ତାହା ବି ମିଳିନାହିଁ। ସେଥିପାଇଁ ସେ ଜନଶୁଣାଣି ସମାଧାନ ଶିବିରକୁ ଆସି ନିଜର ଅଭିଯୋଗ ଜିଲ୍ଲାପାଳଙ୍କୁ ଜଣାଇଥିଲେ। ତେବେ ଦେଖାଯାଉ, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ସ୍ଥାନୀୟ ପ୍ରଶାସନ କେବେ ଏହି ନିରୀହ ଭିନ୍ନକ୍ଷମ କଥା ବୁଝୁଛି।
ନାଇଁ ତ ଆଜ୍ଞା, କିଛି ନାଇଁ ମିଲବାକୁ। ଖାଲି ଭତ୍ତା ମିଳୁଥିଲା 700 ଟଙ୍କା ଯେ 3 ମାସ ହେଲା 500 ଲେଖେ ମିଳିଲା। ଏଇଟା 3 ମାସ ହେଲା ସେ 500 ଲେଖେ ବି ନାଇଁ ମିଲବା। ଏଇଟା 4-6 ମାସ ହେଲା 35 କିଲିଆ ଚାଉଳ କାଟ ଦେଇଛନ୍। 30 ବର୍ଷ ହେଲାନ, 6 ମାସ ହଉଛେ 35 କିଲିଆ ଚାଉଳ କାଟ ଦେଇଛନ୍। ଏଇଟା ସାର୍ ଘରଟେ ମିଲବାର କଥା ନାଇଁ, କେନ୍ ଲୋନ୍ ବାଡ଼ି ଟିକେ ମିଲବାର କଥା ନାଇଁ? ଜଣେ ମଣିଷ ମୁଇଁ ଘାଟି ହେଇକି ରହିଲି।
ନାଇଁ, ତୋର ଭତ୍ତା କେତେ ଦିନ ହେଲା ବନ୍ଦ ହେଲାନ?
ଭତ୍ତା 3 ମାସ ହେଲା ସାର୍ ନାଇଁ ଆଇବା କର।
ହୁଁ ହୁଁ
500 ଲେଖେ 3 ମାସ ଆଇଲା ପାସବୁକ୍ରେ, 700 ଲେଖେ ଦଉଥିଲେ।
ତୋର ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର କଥା ହେଇଥିଲ ବାବଦରେ?
ହଁ, ସେ ଯୋଉ ଟିକେ କହିଲେ ଉପର କଜ ବୋଲଛି।
କିଏ ସେଟା?
ସେଟା ସାପୁଜର କିଏ ଯେ ସାର୍, ମୁଇଁ ଜାନି ନାହିଁ ବୋଲେ।
ତମର ପଞ୍ଚାୟତ କେନ୍ ପଞ୍ଚାୟତ?
ଝିଅଟେ, ସାପୁଜ ପଞ୍ଚାୟତ।
ତମର କେନ୍ ପଞ୍ଚାୟତ ତମେ?
ସାପୁଜ।
ଘର କେନେ?
ଘର ବରଝୁଲି।
ବରଝୁଲିରେ। 30 ବର୍ଷ ହେଲାନ?
30 ବର୍ଷ ହେଲାନ ଯେ ସାର୍, ସବୁ ଧରିଛେ ମୁଇଁ।
ଇଏ କଥାବାର୍ତ୍ତା କିଛି କରି ନାଇଁ ପାରବା?
କଥାବାର୍ତ୍ତା ସାର୍ ଦୁନିଆର କରୁଛେ, ଖାଇ ନାଇଁ ପାରୁ, କାନ ନାଇଁ ଶୁ, ଏଇଟା ବସିଛେ ଖାଲି ଶୁଇଛେ ନ।
ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, A1 Odisha.